ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମାରେ ଖୁବ୍ ଜାକଜମକରେ "ଆମ ଓଡ଼ିଶା,ନବୀନ ଓଡିଶା" କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଉକ୍ତ କାର୍ଯ୍ୟକ୍ରମ ଚାଲିଆସୁଥିବା ବେଳେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସିଂ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୌରୋହିତ୍ୟ କରିଥିବା ବେଳେ ସରକାରଙ୍କ ଉପଲବ୍ଧି ଉପରେ ଉପସ୍ଥିତ ସ୍ଥାନୀୟ ଜନସାଧାରଣଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ ଉପସ୍ଥାପନା କରିଥିଲେ। ଯାହା ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ସାମଗ୍ରିକ ବିକାଶ ଭଳି ଶିକ୍ଷା, ଯାତାୟାତ ଓ ମନ୍ଦିରର ଉନ୍ନତିକରଣ ଯୋଗୁଁ 12 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ ଆଞ୍ଚଳିକ ବିକାଶ ନିମନ୍ତେ କାଶୀପୁର ବ୍ଲକ ଅନ୍ତର୍ଗତ 24 ଗୋଟି ଗ୍ରାମ ପଞ୍ଚାୟତକୁ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଭାବେ ଆର୍ଥିକ ରାଶି ପ୍ରଦାନ କରିଥିବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନିଜ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ପକ୍ଷରୁ ବିଏସ୍ଏସ୍ଓ ରମାକାନ୍ତ କୁମ୍ଭରିକା ଓ ଓଏଲ୍ଏମ୍ କିଶୋର କରକରିଆ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଥିବା ବେଳେ ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, କାଶୀପୁର ବିଡିଓ ମନୀଷା ଦାସ, କାଶୀପୁର ତହସିଲଦାର ସୁନୀଲ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ କଣ୍ଠେଶ୍ୱର ମାଝୀଙ୍କ ସମେତ ବ୍ଲକ ପ୍ରତିନିଧିଙ୍କ ମଧ୍ୟରୁ 24ଟି ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ତଥା 4700 ଜଣ ମହିଳା ପୁରୁଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ। ଆଜି ଆମର ଯେଉଁ ପଞ୍ଚାୟତକୁ 50 ଲକ୍ଷ ସ୍ୟାଙ୍କସନ୍ ହେଇଛି, ଯେଉଁ ଆମ ଅଞ୍ଚଳର ବିକାଶ ପାଇଁ, ତାର ଶୁଭାରମ୍ଭ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭାରମ୍ଭ ଥିଲା। ସେଥିପାଇଁ ଆମେ କାଶୀପୁର ବ୍ଲକବାସୀ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲୁ, ଧନ୍ୟବାଦ ଦେଇଥିଲୁ ଯେ ଆମ ଅଞ୍ଚଳର ବିକାଶ ପଥକୁ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କୃଷି କୁହନ୍ତୁ, ମହିଳା ସଶକ୍ତିକରଣ କୁହନ୍ତୁ, ପିଲାମାନେ ଯେଉଁ କ୍ରୀଡ଼ା କ୍ଷେତ୍ରରେ ହଉ, ସମସ୍ତ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କରିଛନ୍ତି, ସେଥିପାଇଁ ଆଜିର ଏହି ସମାବେଶ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ କାଶୀପୁର ବ୍ଲକବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।